ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନଙ୍କ ଆନ୍ଦୋଳନ। ସୂଚନା ମୁତାବକ, ଓଏମ୍ଏସ୍ଏ ନିର୍ଦ୍ଦେଶକ୍ରମେ ଜୁଲାଇ 1ଠାରୁ 10 ଦଫା ସମ୍ବନ୍ଧିତ ଦାବି ନେଇ ଡାକ୍ତରମାନଙ୍କ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଫଳରେ ସାରା ଓଡ଼ିଶାରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆନ୍ଦୋଳନ ହେତୁ ଡାକ୍ତରଖାନାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି।
ଆଉ ଏଇଠିକି ଆମେ ଆସିଥିଲୁ, ବାପାଙ୍କ ଦେହ ଖରାପ ଥିଲା ତ ସେଇଥିପାଇଁ ଆସିଥିଲୁ। ଆଉ ଷ୍ଟ୍ରାଇକ୍ ଯୋଗୁଁ ଠିକ୍ସେ ସେବା ବି ପାଇପାରୁନାହାନ୍ତି। ଯଦି ସେବା ପାଇ ନପାରିବେ, ଏଇଠି ଡକ୍ଟର ବି ଷ୍ଟ୍ରାଇକ୍ରେ ଅଛନ୍ତି, ସେଥିପାଇଁ ସେବା ପାଇପାରୁନାହାନ୍ତି। ଆଉ ତାପରେ ଗଲା ଯେ ଯଦି ସରକାର ଦାବି ପୂରଣ କରିଦିଅନ୍ତେ, ତାହେଲେ ଏଇ ଅସୁବିଧାର ସମ୍ମୁଖୀନ ଆମେ ହେଇନଥାନ୍ତୁ।
ଅନୁଗୁଳ କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।